ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ବାସ୍ କହି ରଖିବି, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଥିଲା ସକାଳ 9ଟା। ଆଉ ମୋ ଝିଅ ଉଠିକି ଏଠି ବ୍ରସ୍ କରିବା ପାଇଁ ଖାଲି କାନ୍ଦ ବୋବାଳି ପକାଇଥିଲା, ଜମା ବ୍ରସ୍ କରିବନି ବୋଲି କହୁଥିଲା। ତ ତାକୁ ବ୍ରସ୍ କରିବା ପାଇଁ, ତାକୁ ଗାଧୋଇବା ପାଇଁ, ତା'ର ସବୁ କାମ ପାଇଁ ଦୁଇ ଜଣ ଲୋକ ଦରକାର। ତେଣୁକରି ତା ବାବାଙ୍କୁ ଡାକି ଆଣିକି ଆଇଲି। ମୁଁ କହିଲି, ତମେ ତାକୁ ଧରବ, ତାପରେ ଯାଇକି ମୁଁ ତାକୁ ବ୍ରସ୍ କରିଦେବି, କାହିଁକିନା ସେ ଦୁଇ ହାତ ଧରିକି ଜୋରେ ଭିଡ଼ି ପକାଉ, ଜମାରୁ ବି ବ୍ରସ୍ କରୁନି।
ଝିଅ କିଛି ନ କହିଲାଠୁ ଯେତିକି ଗେଲ ହେଲେ ଭଲ, ସେତିକି ହୁଅ ହେଲା। ଅଧିକା ଗେଲ ଜମାରୁ ଭଲ ନାହିଁ। ଦାନ୍ତ ପୋକ ନାଗିଲାଣି, ଦାନ୍ତ ଘଷା ହବନି। ତୁ କର, ତୁ କର, ତୁ କର, ତୁ କର, ତୁ କର। ଦାନ୍ତ ଘଷା ହବନି। ବାଣ ଆଣି ଫୁଟେଇ ଦେବି ଢୁଢା କରିକି ନା। ବାଣ ଆଣିବି ନା ଢୁ କରିଦେବି? ଭଲ ଦେଖା, ଭଲ ଦେଖା। ହଁ, କାଟୁଛି, କାଟୁଛି କି? କାନ୍ଦ କମେ କାଟୁଛି? ଇଏ ଯାହା କହିବ ସେଇଆ। ତୁ କର, ତୁ କରେ, ତୁ କରେ, ତୁ କରେ। ରହ, ସରିନି, ଅଛି ବାକି। ଆଁ କରେ। ଯିବ କାଳେ? ବାଣ ଆଣିବି ନା? ବାଣ ଆଣିବି? ମାଡ଼ ମାଡ଼, ଖାଲି ମାଡ଼ ଅଭାବ ହେଲା, ମାଡ଼ ଅଭାବ। ବେଶୀ ଗେଲ ବସେଇ ଝିଅ।
କ'ଣ? हम का यार, हम डिब्बे रखने आए थे। चलो।
ରହିଯା।
ମୁହଁ ପଛିଆ ଦେବା ଦେଖଉନି। ହଁ, କାନ୍ଦନା। चलो, हम
ଯା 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 ଯା।
चलो।
अब जाऊंगा तो वहीं से शुरू करेगी। क्या करूं? शराब पी के चला जाऊं, लड़ पड़ूं जाके?
ଯୋଉ ନାଟ।
और उस शतरंज के खिलाड़ी को देख के जो लोग
ହଁ, କାଁ କାନ୍ଦୁଛୁ? ଆଉ କାଇଁ କାନ୍ଦୁଛୁ? ହଁ, ଚାଲ, हम। ତ ମୋ ଝିଅର କେକ୍ କଟର ପରେ ଏଠି ମୁଁ ବର୍ତ୍ତମାନ ସବୁ ରୋଷେଇ କରିସାରିଲା। ତ ଏଠି ସୁଜି କରିଥିଲି ସକାଳେ ଖାଇବା ପାଇଁକା ବ୍ରେକଫାଷ୍ଟରେ। ତ ଏତକ ଆହୁରି ବଳି ଯାଇଛି, ଖାଇବାକୁ ଇଚ୍ଛା ହେଲାନି, କେହି ଖାଇଲେନି। ଆଉ ତା ସହିତ ଦ୍ୱିପହର ପାଇଁ ଆଜି ଏଠି କୋବି ତରକାରୀ ଆଉ ସନ୍ତୁଳା କରିଦେଇଛି। ଆଉ ରଖିଛି ଏଠି ସକାଳେ ଭଜା କରିଥିଲି, ବିନ୍ ଆଳୁ ଭଜା କରିଥିଲି, ତ ସମସ୍ତେ ଖାଇ ଦେଇଥିଲା, ଟିକେ ନ କଲେ ଥୁଆ ହେଇଛି। ଆଉ ଏଠି ଥୁଆ ହେଇଛି ମୂଳା ଶାଗ ଥୁଆ ହେଇଛି, ଯେଉଁଟାକି ଯାଉଛି ଭାଜିବି, ଏପର୍ଯ୍ୟନ୍ତ ଭାଜିନି। ଟାଇମ୍ ଆସିକି ହେଇଗଲାଣି 1:30 ହେଇସାରିଲାଣି। ଆଉ ତା ଏବେ ଝିଅକୁ ମୋର ଖୁଆଇ ପିଆଇ କରିସାରିଲା, ସନ୍ତୁଳା ହେଇସାରିଲା ପରେ ତାକୁ ଭାତ ଖୁଆଇଥିଲି, ତ ସିଏ ଖାଇକି ଶୋଇପଡ଼ିଲାଣି। ତ ଆସିଛି ବର୍ତ୍ତମାନ, ଆଉ ଶାଗଟା ଖାଲି ଭାଜିଦେବି।
ଆସନ୍ତୁ, କିଏ ଖାଇବେ ଜଲ୍ଦି ଜଲ୍ଦି। ଏଠି ମୋର ଭାତ, ତା ସହିତ ଅଛି କୋବି ତରକାରୀ, ଆଉ ଟିକେ ପିଆଜ, ଆଚାର, ଆଉ ଅଛି ଏଠି ମୂଳା ଆଉ ସନ୍ତୁଳା ଏଥିରେ ପକାଇ ଦେଇଛି ଗୋଳେଇବା ପାଇଁକା। ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା, ବହୁତ ଜୋରେ ଭୋକ ହେଲାଣି। ଥଣ୍ଡାଟା ହେଇଯାଇଛି, ଛାଡ଼ୁନି ଥଣ୍ଡାଟା।
ତ ମୋତେ ତ ସନ୍ତୁଳା ବେଶୀ ପସନ୍ଦ ନାହିଁ, ତେଣୁକରି ମୁଁ ଅଳ୍ପ ଟିକେ ସନ୍ତୁଳା ଆସିଛି ଆଉ ମୂଳା ଶାଗ ଭାଜିଛି, ଯେଉଁଟାକି ତ ମୋତେ ଜମାରୁ ବି ପସନ୍ଦ ନୁହଁ ମୂଳା ଶାଗ। ଆଉ ଏଠି ବସିକି ମୋ ଶାଶୁ ଧାନ ମେଣ୍ଟି ତିଆରି କରୁଛନ୍ତି ବସିକି ଦୁଇ ଜଣ। ଏଇ ଆମ ଘରେ ଭାଉଜ ମୋ ଭଡ଼ା ଅଛନ୍ତି, ତ ତାଙ୍କ ମେଣ୍ଟି ଭଲ ଭାବରେ ତିଆରି ଆସେ। ମୋ ଶାଶୁ ଖାଲି ଗୁନ୍ଥି ଦେଇଛନ୍ତି, ଆଉ ସିଏ ବସି ତାକୁ ବନ୍ଧାବନ୍ଧି ଦୁଇ ଜଣଙ୍କର ଲାଗି ପଡ଼ିଛନ୍ତି ବନ୍ଧାବନ୍ଧି କରିବାରେ। ତ
କିନ୍ତୁ କରୁଥିବେ ଏଇଟା ଆମେ ଜାଣିନେ ନା, କେତେ ପ୍ରକାରିଆ କରୁଛନ୍ତି।
ତାଙ୍କ ହାତରେ କେମିତି ହେଇଯାଉଛି।
ଆଉ ସେ ଜାଣିଥିବେ, ଜାଣିଲେ ହବ।
ଏ ଗୁଗୁଲୁ।
ଦେଖିଦେଲେ ଥରେ ଏମିତି ହେଇଯାଉଛି ସେମିତି।
ଏଇ ଇଆଡ଼ା।
ମୁଁ ଦେଖିଥିଲି।
ଗୁଗୁଲୁ।
ଦେଖିଲେ। ଯାହାହେଲେ ବି କୋଉଠି ବାନ୍ଧିଥିବେ।
ତମ ଫୋନ ତାଙ୍କ ଫୋନ ରିଙ୍ଗ ହେଉଛି। ତାଙ୍କ ଫୋନ ରିଙ୍ଗ ହେଉଛି।
କାଲି କଣ ମାଣବସା ଡାକିଲେନି ନାଇଁ?
ଏ ଆରଥରକ କରିଦେଇଛନ୍ତି। ଏ ଡାକିବନି ମ, ସେ ଗଲା ପରେ ଉଠେ ଟିକେ। ମେ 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 କିଏ ଆରଥରକ କରିଦେଇଛନ୍ତି। ହେ, ଆର ବର୍ଷ ସେ ଡାକିନାହାନ୍ତି, ଏ ବର୍ଷ ଡାକିବେ।